ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ଛୋଟ ଶିଶୁର ପ୍ରଥମ ଦାନ୍ତ ବାହାରିବାର ଶୁଭ ଅଶୁଭ ବିଚାର। ଶିଶୁଟିର ପ୍ରଥମ ଥର ଦାନ୍ତ ବାହାରିବାର ପ୍ରଭାବ ତାହାର ଜୀବନ ଉପରେ ଦେଖିବାକୁ ମିଳିଥାଏ। ଯଦି ଗୋଟିଏ ନବଜାତ ଶିଶୁର ମୁଖରେ ଦାନ୍ତ ଥାଏ, ତେବେ ଏହି ପିଲାଟି ଜୀବନ ସାରା ବାପା ମାଆଙ୍କର ଦୁଃଖର କାରଣ ହେବ। ଏହି ପିଲାଟି ବାପା ମାଆଙ୍କ ପାଇଁ ଅନିଷ୍ଟକାରକ ହେବ। ଯଦି ଗୋଟିଏ ନବଜାତ ଶିଶୁ ଜନ୍ମ ହେଉ ହେଉ ତାହାର ମୁଖର ଉପରି ମାଢ଼ିରେ ଦୁଇଟି ଯାଆଁଳା ଦାନ୍ତ ଥାଏ, ତେବେ ଏହି ପିଲାଙ୍କର ଜୀବନ ଅଧିକ ଦୁଃଖଦାୟକ ଏବଂ କଷ୍ଟପୂର୍ଣ୍ଣ ହୋଇଥାଏ। ଯଦି ଗୋଟିଏ ନବଜାତ ଶିଶୁ ଜନ୍ମ ହେଉ ହେଉ ତାହାର ମୁଖର ତଳ ମାଢ଼ିରେ ଦାନ୍ତ ଥାଏ, ତେବେ ସେ ନିଜର ମାମୁଁ ଘର ପାଇଁ ଅନିଷ୍ଟକାରକ ସିଦ୍ଧ ହୋଇଥାଏ। ପିଲା ଜନ୍ମ ହେବାର ପ୍ରଥମ ମାସରେ ଯଦି ପିଲାଟିର ଦାନ୍ତ ଉଠିଥାଏ, ତେବେ ପିଲାଟିର ଜୀବନ କଷ୍ଟପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟ ମାସରେ ଦାନ୍ତ ଉଠିଲେ ଭାଇମାନଙ୍କୁ କଷ୍ଟ ଦିଏ ଏବଂ ତୃତୀୟ ମାସରେ ଦାନ୍ତ ଉଠିଲେ ଭଉଣୀକୁ କଷ୍ଟ ଦେଇଥାଏ। ଚତୁର୍ଥ ମାସରେ ଦାନ୍ତ ଉଠିଲେ ବଡ଼ ଭାଇକୁ କଷ୍ଟ ଦେଇଥାଏ ଏବଂ ପଞ୍ଚମ ମାସରେ ଦାନ୍ତ ଉଠିଲେ ସମ୍ପର୍କୀୟ ସଦସ୍ୟମାନଙ୍କୁ କଷ୍ଟ ଦେଇଥାଏ। 6 ମାସରେ ଦାନ୍ତ ଉଠିଲେ ଧନବାନ ଏବଂ ଐଶ୍ୱର୍ଯ୍ୟଯୁକ୍ତ ହୁଏ। 7 ମାସରେ ଦାନ୍ତ ଉଠିଲେ ବାପା ମାଆଙ୍କୁ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିଥାଏ। ଜନ୍ମଠାରୁ 8 ମାସରେ ଯଦି ପିଲାର ଦାନ୍ତ ଉଠେ, ତେବେ ପିଲାଟି ଜୀବନ ସାରା ନିରୋଗ ଏବଂ ସ୍ୱାସ୍ଥ୍ୟବାନ ହୋଇଥାଏ। ନବମ ମାସରେ ଯଦି ପିଲାଟିର ଦାନ୍ତ ଉଠିଲା, ତେବେ ସେ ଜୀବନ ସାରା ସୁଖୀ ହୁଏ। ଜନ୍ମଠାରୁ ଦଶମ ମାସରେ ଯଦି ପିଲାଟିର ଦାନ୍ତ ଉଠେ, ତେବେ ପିଲାଟି ମାନସିକ ସୁଖୀ ହୁଏ ଏବଂ ଜ୍ଞାନୀ ଗୁଣୀ ହୋଇଥାଏ। ଜନ୍ମଠାରୁ 11 ମାସରେ ଯଦି ପିଲାଟିର ଦାନ୍ତ ଉଠିଲା, ତେବେ ତାକୁ ବାରମ୍ବାର ଧନ ପ୍ରାପ୍ତି ହେଉଥାଏ। ଜନ୍ମଠାରୁ 12 ମାସରେ ଯଦି ପିଲାଟିର ଦାନ୍ତ ଉଠେ, ତେବେ ପିଲାକୁ ଗୁପ୍ତଧନ, ଅକସ୍ମାତ ଧନ ପ୍ରାପ୍ତି ଏବଂ ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇଥାଏ।